ନମସ୍କାର ବିଛା ରାଶିର ବନ୍ଧୁଗଣ, ଗତ କିଛି ଦିନ ହେବ ଆପଣ ଯେଉଁ ମାନସିକ ଚାପ ଓ ଚିନ୍ତାରେ ଥିଲେ, ଆଜି ଶେଷରେ ତାହାର ଅନ୍ତ ଘଟିବ। ଶନିଦେବ ଆପଣଙ୍କ ରାଶି ଚକ୍ରରୁ ଅପସାରିତ ହେଉଥିବାରୁ ଆଜି ଆପଣ ଏକ ଶାନ୍ତ ତଥା ସକାରାତ୍ମକ ଶକ୍ତି ଅନୁଭବ କରିବେ। ଆପଣଙ୍କ ଦୈନନ୍ଦିନ ଜୀବନରୁ ସମସ୍ତ ପ୍ରକାରର ଉତ୍ତେଜନା ଏବଂ ମାନସିକ ଦ୍ୱନ୍ଦ୍ୱ ଦୂର ହେବ। ବିଛା ରାଶିର ବ୍ୟକ୍ତିମାନେ ଆଜି ବେଶ ଆରାମଦାୟକ ଏବଂ ପ୍ରଫୁଲ୍ଲ ମନୋଭାବରେ ରହିବେ। ଆପଣଙ୍କର ସମସ୍ତ ଶୁଭ କାର୍ଯ୍ୟରେ ଆଜି ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କର ବିଶ୍ଳେଷଣାତ୍ମକ କ୍ଷମତା ଆଜି ଆପଣଙ୍କୁ କୌଣସି ବଡ଼ ଧରଣର ଭୁଲ କରିବାରୁ ରକ୍ଷା କରିବ। ତେଣୁ ବିଚଳିତ ନ ହୋଇ ନିଜର ବର୍ତ୍ତମାନର ସ୍ଥିତି ଉପରେ ଧ୍ୟାନ ଦେବା ପାଇଁ କିଛି ସମୟ ବାହାର କରନ୍ତୁ। ଆପଣଙ୍କର ବାସ୍ତବବାଦୀ ମନୋଭାବ ଆପଣଙ୍କୁ କୌଣସି ଭ୍ରମ ବା ମିଥ୍ୟା ଆଶାର ପଛରେ ଦୌଡ଼ିବାରୁ ରୋକିବ, ଯାହା ଆପଣଙ୍କ ପାଇଁ ଏକ ବହୁତ ଭଲ କଥା। ବନ୍ଧୁମାନଙ୍କ ସହ ମିଶି ପାର୍ଟି କରିବା, ନୂଆ ନୂଆ ସ୍ଥାନ ବୁଲିବା ଏବଂ ବର୍ତ୍ତମାନର ଟ୍ରେଣ୍ଡିଂ ସ୍ଥାନଗୁଡ଼ିକ ବିଷୟରେ ଜାଣିବା ପାଇଁ ଆପଣ ବେଶ ଉତ୍ସାହିତ ରହିବେ। ଆଜି ମନକୁ ଶାନ୍ତ ରଖନ୍ତୁ ଏବଂ ଖୁସିରେ ସମୟ ବିତାନ୍ତୁ। ଏବେ ଆସନ୍ତୁ ବିଛା ରାଶିର ଆର୍ଥିକ ରାଶିଫଳ ବିଷୟରେ ଜାଣିବା। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନିଜର ଆୟ ଏବଂ ବ୍ୟୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ସାମାନ୍ୟ କଷ୍ଟକର ମନେ ହୋଇପାରେ। ତେଣୁ ଆଜି ଜଣେ ଆର୍ଥିକ ବିଶେଷଜ୍ଞଙ୍କ ସହ ବସି ନିଜର ବଜେଟ୍ ସମୀକ୍ଷା କରନ୍ତୁ। ଆପଣଙ୍କର କେଉଁ ଯୋଜନା ଠିକ୍ ଭାବେ କାମ କରୁନାହିଁ ଏବଂ କେଉଁଠାରେ ସଂସ୍କାରର ଆବଶ୍ୟକତା ରହିଛି, ତାହାର ଗଭୀର ବିଶ୍ଳେଷଣ କରନ୍ତୁ। ନିଜର ସଞ୍ଚୟ ବୃଦ୍ଧି କରିବା ପାଇଁ ବୁଦ୍ଧିମତାର ସହ ଖର୍ଚ୍ଚ କରନ୍ତୁ। ଆପଣ ଚାହିଁଲେ କୌଣସି ଏକ ପ୍ରତିଷ୍ଠିତ ବ୍ୟାଙ୍କରେ ଏକ ସଞ୍ଚୟ ଖାତା ମଧ୍ୟ ଖୋଲିପାରନ୍ତି। ଅନ୍ୟପଟେ ଆଜି ଆପଣ କୌଣସି ଅତିରିକ୍ତ ଖର୍ଚ୍ଚ ନକରି ମଧ୍ୟ ନିଜର ବ୍ୟବସାୟିକ ବା ବୃତ୍ତିଗତ ସମ୍ପର୍କ ଏବଂ ମେଣ୍ଟକୁ ମଜବୁତ କରିପାରିବେ। ଆପଣଙ୍କ ପାଖରେ ସମୟର ଅଭାବ ଯୋଗୁଁ ଯେଉଁ ସବୁ କାର୍ଯ୍ୟ ଅଧୁରା ରହିଯାଇଛି, ସେଗୁଡ଼ିକୁ ସେହି ସହଯୋଗୀ ବା ପାର୍ଟନରମାନଙ୍କୁ ହସ୍ତାନ୍ତର କରନ୍ତୁ, ଯେଉଁମାନେ ଏହାର ଆବଶ୍ୟକତା ରଖନ୍ତି। ଏହାଦ୍ୱାରା କେବଳ ଆପଣଙ୍କର କାର୍ଯ୍ୟଭାର ଲାଘବ ହେବ ନାହିଁ, ବରଂ ଆପଣଙ୍କ ପାରସ୍ପରିକ ସମ୍ପର୍କ ମଧ୍ୟ ଆହୁରି ସୁଦୃଢ଼ ହେବ। ଆଜି ନିଜର ଆର୍ଥିକ ନିଷ୍ପତ୍ତିଗୁଡ଼ିକୁ ଯୋଜନାବଦ୍ଧ ଭାବେ ଗ୍ରହଣ କରନ୍ତୁ। ଏବେ ଆସନ୍ତୁ ବିଛା ରାଶିର ସ୍ୱାସ୍ଥ୍ୟ ରାଶିଫଳ କିପରି ହେବ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ନିଜ ଶରୀରର ଯତ୍ନ ନେବା ଆରମ୍ଭ କରିବାର ସଠିକ ସମୟ। ପ୍ରଥମେ ନିଜ ପାଇଁ ଏକ ସୁସମ୍ପନ୍ନ ଖାଦ୍ୟ ତାଲିକା ବା ଡାଏଟ୍ ଚାର୍ଟ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ଅଟଳ ରୁହନ୍ତୁ। ଯଦି ଆବଶ୍ୟକ ମନେ କରନ୍ତି, ତେବେ ଆଜି ଜଣେ ପୁଷ୍ଟିସାର ବିଶେଷଜ୍ଞ କିମ୍ବା ଡାଇଟିସିଆନଙ୍କ ପରାମର୍ଶ ନେଇପାରନ୍ତି। ଏହା ସହିତ ନିଜର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରୁ ଅତିକମରେ 15-20 ମିନିଟ୍ ବ୍ୟାୟାମ ପାଇଁ ସମୟ ବାହାର କରନ୍ତୁ। ଏଥିପାଇଁ ଆପଣ ନିଜର କୌଣସି ଜଣେ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି, ଯିଏ ଫିଟନେସ୍ ପ୍ରତି ସଚେତନ। ସେ ଆପଣଙ୍କୁ ଅଧିକ ଅନୁଶାସିତ ରହିବାରେ ସାହାଯ୍ୟ କରିବେ। ମନେ ରଖନ୍ତୁ, ଏକ ସୁସ୍ଥ ଶରୀର ହିଁ ସଫଳତାର ଚାବିକାଠି। ଆଜି ନିଜ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ସକାରାତ୍ମକ ରୁହନ୍ତୁ। ଆସନ୍ତୁ ଜାଣିବା ବିଛା ରାଶିର କ୍ୟାରିୟର ରାଶିଫଳ। ହୁଏତ ଅତୀତର କିଛି ପ୍ରଚେଷ୍ଟାରେ ଆପଣ ଆଶାଜନକ ସଫଳତା ପାଇନଥାଇ ପାରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ କେବେ ବି ସଫଳତାର ସ୍ୱାଦ ଚାଖିବେ ନାହିଁ। ପ୍ରିୟ ବିଛା ରାଶିର ବ୍ୟକ୍ତିଗଣ, ଆଜି ଆପଣଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା କର୍ମକ୍ଷେତ୍ରରେ ସକାରାତ୍ମକ ପରିଣାମ ନେଇ ଆସିବ। ଏହି କ୍ଷୁଦ୍ର ବିଜୟକୁ ନିଜର ଆତ୍ମସମ୍ମାନ ଏବଂ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ବ୍ୟବହାର କରନ୍ତୁ। ଆଗାମୀ ଦିନଗୁଡ଼ିକରେ ଆପଣ ଆହୁରି ଭଲ ସୁଯୋଗ ପାଇବାର ଆଶା ରଖିପାରନ୍ତି। ବାସ୍ ନିଜର ସଂଘର୍ଷ ଜାରି ରଖନ୍ତୁ। ତେବେ ମନେ ରଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କର ସପ୍ତାହଟି କଷ୍ଟକର ଥିଲା ବୋଲି ଅନ୍ୟମାନେ ଏହାର ପରିଣାମ ଭୋଗିବା ଉଚିତ ନୁହେଁ। ନିଜ ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ଲୋକମାନଙ୍କ ସହ ମିଳାମିଶା କରିବା ଏକ ଭଲ ମାଧ୍ୟମ ହୋଇପାରେ, ଯାହା ଆପଣଙ୍କୁ ବେଶ ଆରାମ ଦେବ। କିପରି ଯିବ ବିଛା ରାଶିର ପ୍ରେମ ରାଶିଫଳ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆଜି ଆପଣଙ୍କୁ ନିଜ ସାଥୀଙ୍କ ପ୍ରତି ଥିବା ପ୍ରତିବଦ୍ଧତା କଥା ଭୁଲିବା ଉଚିତ ନୁହେଁ। ମନେ ରଖନ୍ତୁ, ସେ ଆପଣଙ୍କର କଠିନ ସମୟରେ ସବୁବେଳେ ସାଥ ଦେଇଛନ୍ତି। ତେଣୁ ଆଜି ଆପଣ ତାଙ୍କ ପ୍ରତି କୃତଜ୍ଞ ହେବା ଆବଶ୍ୟକ। ଯଦି ଆଜି ଆପଣ ଅନ୍ୟ କାହା ପ୍ରତି ଆକର୍ଷିତ ହେଉଛନ୍ତି, ତେବେ ସେହି ପ୍ରଲୋଭନର ବଶବର୍ତ୍ତୀ ହୁଅନ୍ତୁ ନାହିଁ, ନଚେତ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। ଆଜି କୌଣସି ନିଷ୍ପତ୍ତି ତରତର ହୋଇ ନିଅନ୍ତୁ ନାହିଁ ଏବଂ କିଏ ଆପଣଙ୍କ ଭଲ ପାଇବାର ଯୋଗ୍ୟ ତାହା ସ୍ଥିର କରିବା ପାଇଁ ନିଜ ହୃଦୟକୁ ଟିକେ ସମୟ ଦିଅନ୍ତୁ। ଆପଣଙ୍କ ଭିତରେ ଥିବା ସୁନ୍ଦର ଭାବନା ଏବଂ ରସିକତା ଆଜି ଆପଣଙ୍କ ଆବେଗିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ନିଜର ସୃଜନଶୀଳ ଓ କଳ୍ପନାଶୀଳ ମନକୁ ସକ୍ରିୟ ରଖନ୍ତୁ ଏବଂ ସେହିଭଳି ବ୍ୟକ୍ତି ହେବାକୁ ଚେଷ୍ଟା କରନ୍ତୁ, ଯାହାକୁ ଲୋକେ ଭଲ ପାଇବେ। ଦମ୍ପତିମାନଙ୍କ ପାଇଁ ଆଜି କିଛି ମଜାମଜଲିସ କିମ୍ବା ନୂଆ ଅନ୍ଦାଜ ଆପଣଙ୍କ ସାଥୀଙ୍କୁ ଖୁସି କରିବାରେ ସାହାଯ୍ୟ କରିବ। ପ୍ରେମ କେବଳ ଖୁସିରେ ଭରପୁର ହେବା ଉଚିତ। ଏଥିରେ କୌଣସି ଡ୍ରାମା କିମ୍ବା ଲୁହର ସ୍ଥାନ ରହିବା କଥା ନୁହେଁ। ଆଜି ଆପଣ ନିଜ ସମ୍ପର୍କରେ ଏକ ନୂତନତା ଓ ତାଜାପଣ ଭରିଦେବେ, ଯାହା ବେଶ ସଫଳ ହେବ। ଆଜି ଆପଣଙ୍କ ଭିତରେ ଥିବା ସୁନ୍ଦର ଶକ୍ତି ନୂଆ ସମ୍ପର୍କର ସମ୍ଭାବନାକୁ ବୃଦ୍ଧି କରିବ। ଆପଣଙ୍କର ଗ୍ରହଣଶୀଳତା ଆପଣଙ୍କ ଆବେଗିକ ଇଚ୍ଛାଗୁଡ଼ିକୁ ପୂରଣ କରିବାରେ ସହାୟକ ହେବ। ଆଜି କିଛି ସୁବର୍ଣ୍ଣ ସୁଯୋଗ ମିଳିପାରେ, ତେଣୁ ନିଜ ମନ ଓ ହୃଦୟକୁ ସଜାଗ ରଖନ୍ତୁ। ପ୍ରେମ ଆପଣଙ୍କ ପାଖାପାଖି ଅଛି। ଆଜି ସମ୍ପର୍କରେ ବିଶ୍ୱାସ ଓ ଆନନ୍ଦ ବଜାୟ ରଖନ୍ତୁ। ଦିନଟି ଆପଣଙ୍କ ପାଇଁ ମଧୁର ହେଉ। ସକାରାତ୍ମକ ରୁହନ୍ତୁ।